କ'ଣ ପ୍ରୋଗ୍ରାମ ହେଉଥିଲା ଆଉ କେମିତି କ'ଣ ଥିଲା କର୍ମସୂଚୀ?
ଦେଖନ୍ତୁ, ଓଡ଼ିଶାରେ ଆମର ବିଜେପି ସରକାର ହେଲା ପରେ ବିଭିନ୍ନ ଅଞ୍ଚଳରେ ଆମ ଭଗବାନଙ୍କର ସୃଷ୍ଟି ଏରିଆରେ ବିଭିନ୍ନ ପ୍ରକାର ଡେଭଲପ୍ ଆକ୍ଟିଭିଟି କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଆଜି ଆମର ସୌଭାଗ୍ୟ ମିଳିଲା, ଆଜି ଦ୍ୱିତୀୟ ଚିଲିକା, ଯେଉଁଟାକି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ପଡ଼ୁଛି, ଏଥିରେ ସହରା ଗୁର୍ଜଙ୍ଗ କୁର୍ସଲେଇ, ଏଠି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ କରୁଛି। ଯେହେତୁ ଏଇଟା ଫରେଷ୍ଟ ଏରିଆ ଅଛି, ଆଜି ଏଠି ଫାଷ୍ଟ ଟାଇମ୍ ଦ୍ୱିତୀୟ ଚିଲିକାରେ ଗୋଟେ ବୋଟିଂର ବ୍ୟବସ୍ଥା କରାହେଲା, ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ବୁଲାବୁଲି କରିବା ପାଇଁ। ତ ନିଶ୍ଚିତ ଭାବରେ ମୋହନ ସରକାର ମୁଁ ଧନ୍ୟବାଦ ଦେବି। ମାନ୍ୟବର ବିଧାୟକ ମଧ୍ୟ ଏଥିରେ ବହୁତ ଦିନରୁ ଲାଗିଥିଲେ ଏବଂ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ତ ଏଠି ଦେଖିଲି ଏତେ ବଢ଼ିଆ ସୁନ୍ଦର ଅଛି, ୱାଟର ଲ୍ୟାଣ୍ଡ ଅଛି, ତ ଏଟାକୁ ଆହୁରି ବହୁତ କିଛି କରିବାର ଅଛି। ଏଇଟା ଜଷ୍ଟ ଆମେ ଷ୍ଟାର୍ଟ କରିଛେ, ବହୁତ କିଛି କରିବାର ଅଛି। ସୁନ୍ଦର ୱେଟଲ୍ୟାଣ୍ଡ ଅଛି। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରୁଥିଲି, ଯେତେବେଳେ ଆମର ବର୍ଷା ସିଜିନ୍ ପାଖାପାଖି 25,000 ସ୍କୋୟାର କିଲୋମିଟରରେ ଆମର ପାଣିଟା ରହୁଛି, ତାକୁ ଆଖି ଆଗରେ ରଖିକି ଆଗାମୀ ଭବିଷ୍ୟତରେ ଆମେ ସାଧାରଣ ଲୋକଙ୍କର ବୁଲାବୁଲି ପାଇଁ, ବିଭିନ୍ନ ପ୍ରକାର ଟୁରିଷ୍ଟମାନଙ୍କୁ ଏଠି ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି, ମାନ୍ୟବର ଆମର ଟୁରିଜିମ୍ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ଏଇଟା ମିଳିତ ଆନୁକୂଲ୍ୟରେ ସବୁ ପ୍ରୋଗ୍ରାମ ଚାଲିବ। ଏବେ ନିଶ୍ଚିତ ଭାବରେ ଆମର ପାଲଲହଡ଼ାବାସୀ ଏ ଯେଉଁ ସୁନ୍ଦର ପରିବେଶଟାକୁ ମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ମାନେ ଏଣ୍ଟରଟେନମେଣ୍ଟ କରିବା, ଉପଭୋଗ କରିପାରିବେ। ତ ଖୁସି ଲାଗିଲା, ମୋର ବି ସୌଭାଗ୍ୟ ଆଜି ଆମର ମାନ୍ୟବର ବହୁତ ଦିନର ତାଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଥିବ। ମାନେ ଦ୍ୱିତୀୟ ଚିଲିକାକୁ ଡେଭଲପ୍ କରିବାର ଯେଉଁ ଆଶା ଆକାଂକ୍ଷା ଥିଲା, ବହୁତ ଦିନ ଦାବି ମଧ୍ୟ ଥିଲା ଏବଂ ସାଧାରଣ ଲୋକଙ୍କର ମଧ୍ୟ ଥିଲା। ଏତେ ପରିବେଶ ଥାଇକି ଆମେ କିଛି କରିପାରୁନଥିଲେ। ନିଶ୍ଚିତ ଭାବରେ ଏଥର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖାପାଖି 80 କୋଟି ଟଙ୍କା ଏଥର ଖର୍ଚ୍ଚ କରିଛି 53ଟା ଟୁରିଜିମ୍ ପ୍ଲେସ୍ ସବୁ, ଇକୋ ଟୁରିଜିମ୍, ଯେଉଁଟାକି ଟୁରିଷ୍ଟ ଡିପାର୍ଟମେଣ୍ଟ ଅଲଗା, ଆମର ଅଲଗା। ତ ଆମେ 53ଟା ଇକୋ ଟୁରିଜିମ୍ ପ୍ଲେସ୍ ସବୁ ବାଛିଛୁ। ସେଥିରେ ଆଗାମୀ ଭବିଷ୍ୟତରେ 25-26ରେ ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ଲୋକଙ୍କର ଆକୋମୋଡେସନ୍ ଦେବାର ଅଛି, ରାସ୍ତାଘାଟଠୁ ଆରମ୍ଭ କରି ଖାଇବା ପିଇବା ଆଉ ଅନ୍ୟାନ୍ୟ ସବୁ ଯେତେ ସବୁ ବ୍ୟୁଟିଫିକେସନ୍ ହେଇପାରିବ, ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲା କଥା।
ସେଇପଟେ ଆମର ଯୋଉ ସମିତି ସଭ୍ୟ ଅଛି ଦମୟନ୍ତୀ ସେଠି।